Good morning friends, blog programme ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଯେମିତିକି ୱେନେସଡେ ଆଣ୍ଡ ଆଜି ହେଉଛି ପଣା ସଂକ୍ରାନ୍ତି। ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। Wish you all happy Pana Sankranti. ତ ଯେମିତିକି ଆଜି ହେଉଛି ଏତେ ବଢ଼ିଆ ଗୋଟେ ଦିନ। ତ ଯେମିତିକି ଆଜି ହେଉଛି ବହୁତ ଟାଇପ୍ର ପଣା ସମସ୍ତେ ବନାନ୍ତି, କାହିଁକିନା ପଣା ପୂଜା ହୁଏ। ତ ଆଜି ଏବେ ତ ମୁଁ ଇନଷ୍ଟିଚ୍ୟୁଟ୍ ଯିବି ବୋଲି ପୁରା ରେଡ଼ି। ତ ଆଜି ତ ଆମର ଇନଷ୍ଟିଚ୍ୟୁଟ୍ ଅଛି, ତ ଏବେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି ପୁରା ଅର୍ଲି ମର୍ଣ୍ଣିଂରୁ ଉଠିକି। ତ ମୁଁ ଏବେ ପୁରା ରେଡ଼ି ଇନଷ୍ଟିଚ୍ୟୁଟ୍ ଯିବା ପାଇଁ। ଆଣ୍ଡ ଏବେ ଜଷ୍ଟ ମୁଁ ଠାକୁର ପୂଜା କରିକି ଆସିଲି। ତ ଏବେ ମୁଁ ଯିବି, ଖାଇବି। ତ ଖାଇସାରିକି ତାପରେ ଯିବି ମୁଁ ଇନଷ୍ଟିଚ୍ୟୁଟ୍। ତାପରେ ଇନଷ୍ଟିଚ୍ୟୁଟ୍ରୁ ଆସିଲା ବେଳକୁ ତ ପୂଜାପୂଜି ସବୁ ଶେଷ। ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଏବେ ତ ମୋର କ୍ଲାସ୍ ଅଛି 8ଟାରୁ 12ଟା, ଆଜି ଅଛି 12:30, କାହିଁକିନା ଆଜି ୱେନେସଡେ ଅଛି and Monday, Wednesday and Saturday. ତ ମୋର ଏଇଟା ଲେଟ୍ କ୍ଲାସ୍ ଥାଏ। ତ ଏଇସବୁ ଦିନମାନଙ୍କରେ ତ ଲେଟ୍ କ୍ଲାସ୍ ଥାଏ। ତ ଆଜି ମୁଁ କ୍ଲାସ୍ ସାରିବି, ତାପରେ ମୁଁ ଘରକୁ ଆସିବି। ତ ସେମିତିରେ ତ ବହୁତ ଜୋରେ ଖରା ଆଣ୍ଡ ପଣା ସଂକ୍ରାନ୍ତି ବେଳକୁ ତ ବେଶୀ ଖରା ହୁଏ। ତ ଆସିଲା ବେଳକୁ ପୁରା ମାନେ ଆସିକିରି ପୁଣି ମାନେ ବ୍ଲଗ୍ ଷ୍ଟାର୍ଟ କରିବା it is impossible. ତ ଇଚ୍ଛା ହୁଏନି ଥରେ ଥରେ। ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ତ ଏବେ ମୋର ବ୍ଲଗ୍ ଷ୍ଟାର୍ଟ ହେଲା। ଯେଉଁମାନେ ବି ଏଇ ବ୍ଲଗ୍ଟା ଦେଖୁଛନ୍ତି, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବ୍ଲଗ୍ଟି ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ରହିବ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି ତାକୁ ଅଲ୍ କରିନିଅନ୍ତୁ। ଯଦି ଆପଣ ଅଲ୍ କରୁଛନ୍ତି, ଯାହା ବି ମୁଁ ଅପକମିଂ ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ତ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଚାହିଁବେ କିଛି କମେଣ୍ଟ ଆଡ଼୍ କରିବା ପାଇଁ ଦେନ୍ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଆଜି ମୁଁ କ'ଣ କ'ଣ କରୁଛି, ତ ଆଜିର ରୁଟିନ୍ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ତ ଏବେ ତ ହେଇଛି ମର୍ଣ୍ଣିଂ ଆଣ୍ଡ ଏବେ ହେଇଛି 6:30। ତ ପୁରା ଅର୍ଲି ମର୍ଣ୍ଣିଂରୁ ଉଠିକି ପୁରା ଏକଦମ ରେଡ଼ି। ତ ଆଜି ଦିନରେ ମୁଁ କ'ଣ କ'ଣ କରୁଛି ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ତ ମୁଁ ଯିବି, ଖାଇବି ବ୍ରେକଫାଷ୍ଟ ଆଣ୍ଡ ବ୍ରେକଫାଷ୍ଟରେ ଖାଇବି ଚୁଡ଼ା, ଚିନି, କଦଳୀ, କ୍ଷୀର, ଲାଇକ୍ this. ତ ଏଇଟା ଖାଇବି।
ତ ଏବେ ତ ମୁଁ ପ୍ରେଷ୍ଟିଜ୍ରେ ଗରମ କରୁଛି କ୍ଷୀର। ତ ଏଇଠି କ୍ଷୀର ଗରମ କରୁଛି, କାହିଁକିନା କ୍ଷୀର, ଚୁଡ଼ା, ଚିନି, କଦଳୀ ମୁଁ ଏଇଠି ଖାଇବି ବ୍ରେକଫାଷ୍ଟରେ, କାହିଁକିନା ମୋତେ ଇନଷ୍ଟିଚ୍ୟୁଟ୍ ଯିବାର ଅଛି। ତ ଏଇଠି ମୋର କ୍ଷୀର 5 ମିନିଟ୍ରେ ଗରମ ହେଇଯିବ। ତ ଏଇଠି କ୍ଷୀର ମୁଁ ଗୋଟେ ବାଉଲରେ ଗରମ କରୁଛି। ତ ଏଇଠି ମୁଁ ଆଡ଼୍ କରିବି ଚିନି। ତ ଯେତେବେଳେ କ୍ଷୀର ଗରମ ହୁଏ ତ ସେତେବେଳେ ମୁଁ ଚିନି ଆଡ଼୍ କରିଦିଏ, କାହିଁକିନା ଏଇଟା ବହୁତ ଭଲସେ ମେଲ୍ଟ ହେଇଯିବ। ତ ଜଷ୍ଟ ଟିକିଏ ଖାଲି ଏମିତି ଫୁଟୁଥିବ, ତ ସେତେବେଳେ ହିଁ ମୁଁ ଚିନି ଆଡ଼୍ କରିଦିଏ। ତ ଏବେ ମୁଁ ଆ ଦେହରେ ଆଡ଼୍ କରିବି ଚିନି। ତ ମୁଁ ଯେତେବେଳେ ଚିନି ଆଡ଼୍ କରେ ତ ମୁଁ ମାନେ ଟିକେ ମିଡ଼ିୟମ୍ ଠାରୁ ବେଶୀ ମିଠା ରଖେ, କାହିଁକିନା ମୋତେ ଭଲ ଲାଗେ ମିଠା ଖାଇବା ପାଇଁ। ମାନେ ସମଟାଇମ୍ସ ଭଲ ଲାଗେ, ଯେମିତିକି ରେଗୁଲାରଲି ମିଠା ମୋତେ ଯିଏ ଯାଚିକି ଦେଲେ ବି ମୁଁ ଖାଇବିନି। ତ ସମଟାଇମ୍ସ ଭଲ ଲାଗେ ଥରେ ଥରେ ମିଠା ଖାଇବା ପାଇଁ। ତ ଏଇଠି ମୋର ଚିନିଟା ତ ବହୁତ ଭଲସେ ବଏଲ୍ ହେଇଯିବ, କାହିଁକିନା କ୍ଷୀରଟା ବହୁତ ଗରମ ଅଛି। ତ ଏଇଠି ମୋର ଅଛି, ତ ଯେମିତିକି ମୁଁ କଦଳୀ ନେଇଛି ଚୁଡ଼ାରେ ପକେଇ ଖାଇବା ପାଇଁ। ତ ଏବେ ଟିକେ ମୁଁ କ୍ଷୀରକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତ ସେଇଟା ମୁଁ ଗୋଳଉଛି ଏଇଥିପାଇଁ କି କାହିଁକିନା ସେଇଟା ଥଣ୍ଡା ହେଇଯିବ, କାହିଁକିନା ପୁରା ଗରମ କ୍ଷୀରରେ ଯଦି ଚୁଡ଼ା ପଡ଼ିବ ସେ ପୁରା ମାନେ ଯାଉ ଟାଇପ୍ର ହେଇଯିବ। ତ ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଁ ଆଡ଼୍ କଲି ଚୁଡ଼ା। ତ ଏଇଥିରେ ମୁଁ ଅଲରେଡ଼ି ଚିନି ପକାଇ ଦେଇଥିଲି। ତ ଏବେ ପକାଇଲି ଚୁଡ଼ା ଏବଂ ତାପରେ ମୁଁ କଦଳୀ ମୋର ଅଛି ସେଇଟାକୁ ମୁଁ ଛଡ଼େଇକି ତ ସେଇଟାକୁ ମୁଁ ପକାଇକି ଚକଡ଼ିକିରି ଭଲସେ ପୁରା ରେଡ଼ି କରିଦେବି ବ୍ରେକଫାଷ୍ଟ। ତ ଯଦି ମାନେ ଯେଉଁମାନେ ବି ମର୍ଣ୍ଣିଂରୁ ବ୍ରେକଫାଷ୍ଟରେ ମନେକର ଚୁଡ଼ା, ଚିନି, କଦଳୀ, କ୍ଷୀର ଏମିତି ବି ଖାଇପାରିବେ ଏବଂ ତା ସହିତ ଚୁଡ଼ା, ଦହି ଏମିତି ବି ଖାଇପାରିବେ ଏବଂ ଜଣେ ଜଣେ ମିଠେଇ ବି ଆଡ଼୍ କରନ୍ତି, ନହେଲେ ମିଠା ବି ଆଡ଼୍ କରିପାରିବେ, ଆହୁରି ବି ବଢ଼ିଆ ଟେଷ୍ଟି ଲାଗେ। ତ ସେମିତି ବି ଆପଣ ବ୍ରେକଫାଷ୍ଟରେ ଖାଇପାରିବେ। ଆଉ ଏଇଟା ଚୁଡ଼ାଟା ଗୋଟେ ଏମିତି ହେଲ୍ଦି ଜିନିଷ ଯେଉଁଟାକି ସମସ୍ତେ ସେତେବେଳ କାଳରେ ଚୁଡ଼ା, ଚିନି ଏସବୁ ମର୍ଣ୍ଣିଂରେ ଖାଆନ୍ତି।
ତ ଏବେ ତ ମୁଁ ଖାଇସାରିଛି। ତ ଖାଇସାରିକି ଏବେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ଏବେ ମୁଁ ଯିବି ଇନଷ୍ଟିଚ୍ୟୁଟ୍ ଆଣ୍ଡ ଏଇଠି ମୋର ବ୍ୟାଗ୍ ଅଛି। ତ।
ତ ଏବେ ମୋର ବ୍ୟାଗ୍ ଫ୍ୟାଗ୍ ସବୁ ମୁଁ ରେଡ଼ି କରିକି ତାପରେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ଇନଷ୍ଟିଚ୍ୟୁଟ୍ ଯାଇକି ତାପରେ ସେଠୁ କିଛି କ୍ଲିପ୍ ନେବି, କାହିଁକିନା ମୁଁ ଆପଣଙ୍କୁ ଆଜି ଦେଖେଇବି ଇନଷ୍ଟିଚ୍ୟୁଟ୍। ପୁରା ସକାଳୁ ସକାଳୁ କେହି ଇନଷ୍ଟିଚ୍ୟୁଟ୍ରେ ପହଞ୍ଚି ନଥାନ୍ତି। ତ ଫାର୍ଷ୍ଟ ମୁଁ ଆଣ୍ଡ ସାର୍, ତ ସାର୍ ଇନଷ୍ଟିଚ୍ୟୁଟ୍ ଓପନ୍ କରନ୍ତି, ଗେଟ୍ ଫେଟ୍ ସବୁ ଖୋଲି ଦିଅନ୍ତି। ତାପରେ ମୋର ଯେହେତୁ ଫାର୍ଷ୍ଟ କ୍ଲାସ୍ ଥାଏ 8ଟାରେ, ତ ଫାର୍ଷ୍ଟ ମୁଁ ଯାଏ, ତାପରେ ପ୍ରିୟଙ୍କା ଆଣ୍ଡ ଆମର ଅଲଗା ଯେଉଁମାନେ ଷ୍ଟାଫ୍ ଅଛନ୍ତି ତ ସେମାନେ ଆସନ୍ତି। ତ ଏବେ ତ ମୋର ଜଷ୍ଟ ସବୁ ସରିଛି, ତ ମୁଁ ଏବେ ଯିବି ଇନଷ୍ଟିଚ୍ୟୁଟ୍। ଆଣ୍ଡ ଆଜି ମୁଁ ବସ୍ରେ ଯାଉଛି, ତ ଯାଇକିରି ବସ୍ ଷ୍ଟାଣ୍ଡରେ ଛିଡ଼ା ହେବି। ତ ବସ୍ ଷ୍ଟାଣ୍ଡରେ ପୁଣି କିଛି ସମୟ ୱେଟ୍ କଲା ପରେ ବସ୍ ଆସିବ, ଦେନ୍ ତାପରେ ମୁଁ ଯିବି ଇନଷ୍ଟିଚ୍ୟୁଟ୍। ତ ଚାଲନ୍ତୁ ଆଜି ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ମୁଁ କେମିତି ଯାଏ, କ'ଣ କ'ଣ ସବୁ କରେ।
ତ ଯେଉଁମାନେ ବି ବାହାରକୁ ଯାଉଛନ୍ତି ତ ପ୍ରଥମେ ମାସ୍କ ଲଗାନ୍ତୁ, ନହେଲେ ନାହିଁ ମାମୁଁମାନଙ୍କ ଠାରୁ ଏତେ ମାଡ଼ ଖାଇବା ପାଇଁ ପଡ଼ିବ। ତ ଫାର୍ଷ୍ଟ ମାସ୍କ ଲଗାନ୍ତୁ ଆଣ୍ଡ ହେଲମେଟ୍, ଏ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ତ ଫାର୍ଷ୍ଟ ତ ଆସିଛି ମୁଁ ହନୁମାନଙ୍କ ମନ୍ଦିର ଏବଂ ଏଠି ତାରିଣୀ ମନ୍ଦିର ବି ଅଛି। ତ ଯେମିତିକି ଏଇ ମନ୍ଦିରଟା ମୁଁ ଆଗରୁ ବି ଦେଖେଇ ସାରିଛି। ତ ଏବେ ମୁଁ ଯିବି। ଆଗ ଯଦି ମନ୍ଦିର ଯାଉଛନ୍ତି ତ ଫାର୍ଷ୍ଟ ଆପଣଙ୍କ ପାଦ ଧୋଇବେ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ତ ଏଇଟା ଗୋଟେ ନର୍ମାଲ ଜିନିଷ। ତ ଫାର୍ଷ୍ଟ ମୁଁ ମୋ ପାଦଟାକୁ ଭଲସେ ଧୋଇ ନେବି। ତ ଆଜି ଆପଣଙ୍କୁ ମୁଁ ଦେଖାଉଛି ମନ୍ଦିରରେ ଆଜି ପୁରା ପ୍ରବଳ ଗହଳି, କାହିଁକିନା ପଣା ସଂକ୍ରାନ୍ତି ଅଛି ଏବଂ ଯେହେତୁ ହନୁମାନଙ୍କ ମନ୍ଦିର ଅଛି ତ ସେଥିପାଇଁ ବି ଲୋକମାନେ ଆଜି ବହୁତ ଗହଳି। ନହେଲେ ପୁରା ମର୍ଣ୍ଣିଂରେ ଦେଖିବେ ଟୋଟାଲ୍ କେହି ବି ନଥିବେ। ମୁଁ ନନା ଏମିତି ହିଁ ଆମେ ଦୁଇ ଚାରି ଜଣ ମାତ୍ର ଥାଉ। ତ ଇଏ ହେଉଛନ୍ତି ମନ୍ଦିରର ନନା। ତ ଏଇଟା ଅଛି ତାରିଣୀ ମାଙ୍କ ମନ୍ଦିର। ତ ଆପଣଙ୍କୁ ଦେଖେଇବି ଯେମିତିକି ହନୁମାନଙ୍କ ମନ୍ଦିର ସେପଟେ ଅଛି। ତ ଯେମିତିକି ଆଜି ତ ଅଛି ଯେମିତିକି ପଣା ସଂକ୍ରାନ୍ତି, ତ ସେଥିପାଇଁ ଲୋକ ପୁରା ମନ୍ଦିରରେ ଭିଡ଼। ତ ଦେଖିପାରୁଥିବେ ଏବେ ତ ମୁଁ ଜଷ୍ଟ ମନ୍ଦିରରେ ପହଞ୍ଚି ଯାଇଛି। ଆଣ୍ଡ ମୋ ପଛରେ ଯେଉଁ ତାରିଣୀ ମାଙ୍କ ମନ୍ଦିର ଅଛି, ତ ଚାଲନ୍ତୁ ସେ ମନ୍ଦିରକୁ ଯିବା, ବା ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ତ ମୋର ତ ଦର୍ଶନ ସରିଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆଜି ଯେମିତିକି ପଣା ସଂକ୍ରାନ୍ତିରେ ଯେମିତିକି ଆମର ଯେଉଁ ବୃନ୍ଦାବତୀ ଯେଉଁ ଠାକୁରାଣୀ ଅଛନ୍ତି, ତ ସେଠି ଯେମିତିକି ଠେକି ବନ୍ଧା ହୁଏ, ପଣାର ଠେକି। ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲିରେ ପଣା ସଂକ୍ରାନ୍ତିରେ କେମିତି କ'ଣ କରାଯାଏ। ତ ଏଇଠି ତ ଦୁଇଟା ଯେଉଁ ଗବ ବାଡ଼ିର ଯେଉଁ ଗବ ଗଛର ଯେଉଁ ବାଡ଼ି ଥାଏ, ତ ସେଇ ବାଡ଼ିରେ ତ ସେମିତି ହିଁ ନେଇକିରି ତ ଗୋଟେ ଛୋଟର ହାଣ୍ଡି, ପଣା ହାଣ୍ଡି ରଖନ୍ତି। ତ ଏବେ ମୁଁ ଯିବି ଶିବ ମନ୍ଦିର। ତ ଏଇଟା ହେଉଛି ଶିବ ମନ୍ଦିର, ଯେମିତିକି ସୋମନାଥଙ୍କ ମନ୍ଦିର ଅଛି। ତ ଏଇଟା ହେଉଛି ପୁରାତନ, ଏଇଟା ଏବେ କାମ ହେଉଛି, ଅଧା ଅଧା ଜଷ୍ଟ କାମ ହେଇଛି ଏବଂ ଆଗକୁ ବି ଏଇଟା ବହୁତ କାମ ହେବ, କାହିଁକିନା ଏଠି ବହୁତ ମ୍ୟାରେଜ୍ ଫ୍ୟାରେଜ୍ ବି ହୁଏ। ତ ଏବେ ତ ମୁଁ ଏଇ ମନ୍ଦିର ଦର୍ଶନ କରିବି, ତାପରେ ଯିବି ମୁଁ ବସ୍ ଷ୍ଟାଣ୍ଡ। ତ ମୁଁ ଯେତେବେଳେ ପୁରା ମର୍ଣ୍ଣିଂରୁ ଆସେ ତ ପ୍ରାୟ ଟାଇମ୍ ମୁଁ ଯାଏ ମନ୍ଦିର। ତ ଏଇଠି ଦେଖନ୍ତୁ ଗଣପତି ବାବାଙ୍କର ମୂର୍ତ୍ତି। ତ ଏଇଠି ମହାବୀରଙ୍କ ମୂର୍ତ୍ତି ଅଛି। ତ ଆଜି ପୁରା ଦେଖିବେ ମନ୍ଦିରରେ ବହୁତ ଭିଡ଼। ସଂକ୍ରାନ୍ତି ହେଲେ ମନ୍ଦିରରେ ଭିଡ଼, ନହେଲେ ପୁରା ମଣ୍ଡେ ଆଣ୍ଡ ସାଟରଡେ ଦିନ ଦେଖିବେ ପୁରା ମନ୍ଦିରରେ ଏତେ ଭିଡ଼ ଥାଏ। ତ ଏଇଠି ତ ମୁଁ ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିବି, ପ୍ରଣାମ କରିକି ତାପରେ ମୁଁ ଯିବି ବସ୍ ଷ୍ଟାଣ୍ଡ। ତ ଏବେ ତ ମୁଁ ବସ୍ ପାଇଁ ୱେଟ୍ କରୁଛି। ତ ଏବେ ଟାଇମ୍ ହେଇଛି ଯେମିତିକି 7:45। ତ ଏବେ ବସ୍ ଆସିବ ଯେମିତିକି 7:50ରେ। ତ ବସ୍ ପାଇଁ ମୁଁ ଏଇଠି ୱେଟ୍ କରୁଛି। ତ ଏବେ ମୋର ବସ୍ ଆସିଗଲା, ତ ମୁଁ ଏବେ ଯିବି ଇନଷ୍ଟିଚ୍ୟୁଟ୍। ତ ଏବେ ତ ମୁଁ ବସ୍ ଭିତରେ ଅଛି।
ତ ମୁଁ ଇନଷ୍ଟିଚ୍ୟୁଟ୍ ଯାଇକି ତାପରେ ମୁଁ କ୍ଲିପ୍ ନେଉଛି। ତ ଏବେ ତ ମୁଁ ଇନଷ୍ଟିଚ୍ୟୁଟ୍ରେ ଅଛି ଆଣ୍ଡ ମୁଁ ଫାଷ୍ଟ ଆସିଲା ବେଳେ ଇନଷ୍ଟିଚ୍ୟୁଟ୍ର ଷ୍ଟାର୍ଟିଂ କ୍ଲିପ୍ ନେଇପାରିନଥିଲି, କାହିଁକିନା ମୋର କ୍ଲାସ୍ ଥିଲା 8ଟାରେ ଆଣ୍ଡ ମୁଁ ଆସି ପହଞ୍ଚିଲି ଇନଷ୍ଟିଚ୍ୟୁଟ୍ରେ 8:05ରେ। ତ ଜଲ୍ଦି ଜଲ୍ଦି ମୁଁ ଯାଇକି କ୍ଲାସ୍ କରିବା ପାଇଁ ଯାଇଥିଲି ଭାରି। ତ ଏଇଟା ହେଉଛି ରିସେପସନ୍। ଏବେ ମୋର ଗୋଟେ କ୍ଲାସ୍ ସରିଛି, ତ ମୁଁ ଆସି ଏଇଠି ବସିଛି ଏବଂ ଟାଇମ୍ ଏବେ ହେଇଛି 9:15। ତ ଏଇଠି ମୁଁ ଏବେ ଜଷ୍ଟ ବସିଛି। ତ ଏଇଟା ଆମର ରିସେପସନ୍ ଅଛି। ତ ସେପଟେ ପ୍ରିୟଙ୍କା ବସିଛନ୍ତି, ତ ମୁଁ ଏପଟେ ଏଇଠି ବସିଛି। ତାପରେ କିଛି ସମୟ ପରେ ପୁଣି ତ ଏବେ ତ ମୁଁ ଖାଇବି, କାହିଁକିନା ମୋତେ ଏତେ ଜୋରରେ ଶୋଷ ହେଉଛି ପ୍ଲସ୍ ଭୋକ ହେଉଛି, କାହିଁକିନା ଏତେ ଜୋରରେ ଖରା ଆଜି ହେଉଛି। ତ ଆଇସା ମା ଏଇଠି ଖାଉଛନ୍ତି, ତ ମୁଁ ଏବେ ଏଇଠି ଖାଇସାରିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏବେ ତ ଜଷ୍ଟ ମୁଁ ଇନଷ୍ଟିଚ୍ୟୁଟ୍ରୁ ଆସିଲି ଆଣ୍ଡ ଇନଷ୍ଟିଚ୍ୟୁଟ୍ରୁ ଆସିକିରି ମୋତେ ଜୋରରେ ପୁରା ମାନେ ଆଜି ଏତେ ଜୋରରେ ମୋତେ ଶୋଷ କରୁଥିଲା, ମାନେ ପୁରା ଯାହାକୁ କୁହନ୍ତି କି ମୁଁ ପୁରା ଆଜି ମାନେ ପାଣି ପିଇବା ଇଏରେ ପୁରା ଆଜି ପୁରା ମାନେ ମୋର ଜୀବନ ଯାଇଛି ଭାରି। ତ ଆଜି ଏମିତି ଗୋଟେ ଦିନ ଯେ ତ ଆଜି କାହାକୁ ଗୋଟେ ମର୍ଡ଼ର କରିଦେଇଛନ୍ତି ଆମ ଜଲାଲପୁର ପାଖରେ। ଲୋକ ସେମିତି କରୋନା ମାନେ କୋଭିଡ଼ ପାଇଁ ତ ଲକ୍ଷ ଲକ୍ଷ ଲୋକଙ୍କର ସେମିତି ଜୀବନ ପଳାଉଛି, ତା ଦେହରେ ବି ଆହୁରି କିଛି ଲୋକ ଅଛନ୍ତି ଯିଏକି ମାନେ ଅନ୍ୟର ଅନ୍ନେସେସରି ଜୀବନ ନେଉଛନ୍ତି। ଇଏ ଦୁନିଆରେ ଏମିତି ଟାଇପ୍ର ବି ଲୋକ ଅଛନ୍ତି, ମାନେ ନିଜେ ଗୋଟେ ମଣିଷ ହେଇକିରି ବି ଆଉ ଗୋଟେ ମଣିଷର ବି ଜୀବନ ନେଇଯାଉଛନ୍ତି। ମାନେ ସେଇମାନଙ୍କୁ ସତ କଥା ଗୋଟେ ମାନେ ଆୱାର୍ଡ଼ ଦେବା କଥା, କାହିଁକିନା ମାନେ ଅନ୍ୟ ଜଣର ଜୀବନ ଯେ ମାନେ ନିଜ ଜୀବନଟା ଯେତିକି ମୂଲ୍ୟବାନ, ତାଠାରୁ ବି ଆହୁରି ମୂଲ୍ୟବାନ ଅନ୍ୟ ଜଣଙ୍କ ଜୀବନ। କିନ୍ତୁ ଲୋକମାନେ କେଜାଣି କ'ଣ ଭାବୁଛନ୍ତି, ଅନ୍ୟକୁ କେମିତି ଅନ୍ୟ ଜଣର କେମିତି ଜୀବନ ନେଇପାରୁଛନ୍ତି। ତ ଯାହା ବି ହଉ, ତ ଏମିତି କିଛି ଗୋଟେ କେସେସ୍ ହେଲା, ତ ଯୋଉଥିପାଇଁ କି ବସ୍ରେ ମୁଁ ଆସିପାରିଲିନି। ତ ଆମର ରିଲେଟିଭ୍ ଜଣେ ଆସିଥିଲେ, ତାଙ୍କ ସହିତ ମୁଁ ଆସିଲି। ଆପଣ ସକାଳେ ଭାବିକିରି ଯାଇଥିବେ ଗୋଟେ ଜିନିଷ, କିନ୍ତୁ ଆସିଲା ବେଳକୁ ଆଉ ଗୋଟେ ପୁରା ମାନେ ଅନଏକ୍ସପେକ୍ଟେଡ ଯେମିତିକି ଗୋଟେ ଜିନିଷ ମାନେ ଆପଣଙ୍କୁ ଆସିଲା ବେଳକୁ ମିଳିଯିବ। ତ ଯେମିତିକି ଆମର ଆଜି ଯଦି ଆମ ଓଡ଼ିଆରେ ମାନେ ଓଡ଼ିଆ ମାସ ହିସାବରେ ଯଦି ଦେଖିବା, ତ ପଣା ସଂକ୍ରାନ୍ତିକୁ କୁହନ୍ତି ଯେ ଆମର ନ୍ୟୁ ଇୟର ବୋଲି। ତ ଯେମିତିକି ଆମର ତ ନର୍ମାଲି ଯେଉଁ ବର୍ଷର ଫାର୍ଷ୍ଟ ଡେ ଥାଏ, ତ ସେଇଟାକୁ ଆମେ ନ୍ୟୁ ଇୟର ବୋଲି ସେଲିବ୍ରେଟ୍ କରୁ। କିନ୍ତୁ ଆକ୍ଚୁଆଲିରେ ଯଦି ନ୍ୟୁ ଇୟର ଆମେ କହିବା ଆମ ଓଡ଼ିଆମାନଙ୍କର, ତ ଆଜି ପଣା ସଂକ୍ରାନ୍ତିକୁ ନ୍ୟୁ ଇୟର ବୋଲି କୁହନ୍ତି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର, ଆମ ଓଡ଼ିଆମାନେ ଯେଉଁମାନେ ଅଛନ୍ତି ତ ସେମାନଙ୍କୁ ହାପି ନ୍ୟୁ ଇୟର। ଆଉ ଆଶା କରୁଛି କି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଆଜିର ସେମିତି କିଛି ବିଶେଷ ମୁଁ ଭିଡ଼ିଓରେ କିଛି କ୍ଲିପ୍ ନେଇନି, ତ ଯାହା ମୁଁ ସକାଳୁ କରିଥିଲି, ଦେନ୍ ସକାଳର ରୁଟିନ୍ଟା ମୁଁ ଆଜି ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। Thank you so much watching this video.